Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମ ପଞ୍ଚମ ଶ୍ରେଣୀ ଚତୁର୍ଥ ଅଧ୍ୟାୟ ପ୍ରତିସମ ଚିତ୍ର ଚିହ୍ନିବା। ପିଲାମାନେ, ଆ ପୂର୍ବ କ୍ଲାସ୍ରେ ମାନଙ୍କରେ ଆମେ କ'ଣ ପଢ଼ିଥିଲେ? କୋଣ, କୋଣର ମାପ ଶିଖିଥିଲେ, କେତେକ ଆବଦ୍ଧ ଚିତ୍ର ଭିତରେ ଶିଖିଥିଲେ, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ଶିଖିଥିଲେ। ସେସବୁ ଯଦି ତମେ କ୍ଲାସ୍ ଦେଖିନ, ନିଶ୍ଚୟ ସେସବୁ କ୍ଲାସ୍କୁ ଦେଖିବ, ଠିକ୍ ଅଛି? ଆଜି ଆମେ ତମର ଚତୁର୍ଥ ପାଠ ପ୍ରତିସମ ଚିତ୍ର ବିଷୟରେ ପଢ଼ିବା। ତା ପୂର୍ବରୁ ଆମେ ପ୍ରତିସମ କାହାକୁ କୁହାଯାଏ? ସମାନ ମାନେ ପ୍ରତି ବସ୍ତୁ ଯଦି ସମାନ ସମାନ ଆକୃତିର ଥିବେ, ମନେକର ଗୋଟେ ବସ୍ତୁ ଅନ୍ୟ ଏକ ବସ୍ତୁ ସହ ସମାନ ଥିବ ଯଦି, ତାହାକୁ ଆମେ ପ୍ରତିସମ ଚିତ୍ର ବୋଲି କହିଥାଉ, ଠିକ୍ ଅଛି? ପୁରା ମିଶିଯିବାକୁ ମାନେ ପିଲାମାନେ, ଏଇଠି ଗୋଟେ ଚିତ୍ର ଅଛି, ଏଇଠି ଗୋଟେ ଚିତ୍ର ଅଛି, ମନେକର ଦୁଇଟା ଯାକ ସମାନ କିନା ଯଦି ଆମେ ଗୋଟେକୁ ଗୋଟେ ଉପରେ ରଖିବା ବା ଥୋଇବା, ତାହେଲେ ସମାନ ହିସାବରେ ମିଶିଯିବା, ହଁ ନା ନାହିଁ? ତାହାକୁ ଆମେ କ'ଣ କହିବା? ପ୍ରତିସମ ଚିତ୍ର ବୋଲି କହିବା। ପିଲାମାନେ, ଚିତ୍ର 2କୁ ଦେଖ। ଚିତ୍ର 2ରେ ମୁଁ ଗୋଟେ ଅକ୍ଷ ଟାଣିଛି, ମନେକର ଡଟ୍ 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 ଚିହ୍ନ ଦେଇକି ଗୋଟେ ଗାର ଟାଣିଛି। ଏଇ ଗାର ଏଇ ଚିତ୍ରଟିକୁ ସମାନ ଦି ଖଣ୍ଡରେ ବିଭକ୍ତ କରୁଛି, ହଁ ନା ନାହିଁ? ସମାନ ଦି ଖଣ୍ଡରେ ବିଭକ୍ତ କରୁଛି। ମୁଁ ଯଦି ଗୋଟିଏ ଖଣ୍ଡକୁ ଅନ୍ୟ ଏକ ଖଣ୍ଡ ସହ ଆଣିକି ଯୋଡ଼ିଲି, ତାହେଲେ ପୁରା ମିଶିଯିବେ, ହଁ ନା ନାହିଁ? ତାହାକୁ ଆମେ ପ୍ରତିସମ ଚିତ୍ର ବୋଲି କହିଥାଉ, ଠିକ୍ ଅଛି? ଏବେ ଆମେ ଦେଖିବା ଏଇସବୁ ଚିତ୍ର ମଧ୍ୟରେ କୋଉଗୁଡ଼ା ପ୍ରତିସମ, କୋଉଗୁଡ଼ା ପ୍ରତିସମ ନାହିଁ। ପିଲାମାନେ, ଏଇଠି ଗୋଟେ ପ୍ରଥମ ଚିତ୍ର ଦେଇଛି, ଗୋଟେ ଛତା ଦେଇଛି। ଛତାକୁ ଆମେ ମଝିରୁ ଯଦି ଦି ଖଣ୍ଡ କରିବା, ମନେକର ଗୋଟେ ଗାର ଟାଣିବା, ତାହେଲେ ସମାନ ହିସାବରେ ମିଶିବେ କି ନାହିଁ? ମିଶିଯିବେ। ସେହିପରି ଏଇ ପୋକ ଅଛି, ପୋକ ବି ମିଶିପାରିବ। ତାପରେ ପେଙ୍ଗୁଇନ୍ ଅଛି। ପିଲାମାନେ, ପେଙ୍ଗୁଇନ୍କୁ ଆମେ କୌଣସି ଜାଗାରେ ପ୍ରତିସମ ଏମିତି ଗାର ଟାଣିପାରିବା କି ଆମେ ଡଟ୍ ଡଟ୍ ହିସାବରେ, ଯେଉଁଟାକି ଦୁଇଟା ଯାକ ଖଣ୍ଡ କଲେ ମିଶି ଯାଉଥିବ ଭଳିଆ? ହବନି, ହଁ କି ନାହିଁ? ଏଇଟା ହବନି। ଏଇଟା ଗୋଟେ ତାସପତି ଅଛି। ତାସପତି ଆମେ ମଝିରେ ଗୋଟେ ଫାଳ କରିପାରିବା, ହଁ ନା ନାହିଁ? ସେହିପରି ଏଇଟାକୁ ବି ମଧ୍ୟ କରିପାରିବା। ଏବେ ଗୋଟେ ଟେବୁଲ ଅଛି। ପିଲାମାନେ, ଟେବୁଲଟାକୁ ଆମେ ଦି ଖଣ୍ଡ କରିପାରିବା ଯଦି ସିଧା ଥାନ୍ତା। ବାକି ଏ ଚିତ୍ରଟି କ'ଣ ଟେଢ଼ା ଅଛି, ତାହେଲେ ଏଇଟାକୁ ଆମେ କରିପାରିବା ନାହିଁ। ତା ଏଇଥିରୁ କ'ଣ ଶିଖିଲେ ଆମେ? ପ୍ରତିସମ, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହନ୍ତି, ତାହାକୁ ଆମେ ପ୍ରତିସମତା ବିହୀନ ଚିତ୍ର ବୋଲି କହିଥାଉ, ଠିକ୍ ଅଛି? ଏବେ ଆମେ ଗୋଟେ ତ୍ରିଭୁଜ ଦେଖିବା। ପିଲାମାନେ, ତ୍ରିଭୁଜ ସମସ୍ତେ ଦେଖିଛ, ହଁ ନା ନାହିଁ? ତ୍ରିଭୁଜକୁ ଆମେ ସମାନ ଦି ଖଣ୍ଡ ଭାଗରେ ବିଭକ୍ତ କଲେ, ମନେକର ଡଟ୍ ଡଟ୍ ଚିହ୍ନ ଦେଇକି ସମାନ ଦି ଭାଗରେ ବିଭକ୍ତ କଲେ, ଏଇ ଡଟ୍ ଡଟ୍ ଚିହ୍ନ ଥିବା ଗାରକୁ ଆମେ କ'ଣ କହିଥାଉ? ପ୍ରତିସମ ଅକ୍ଷ ବୋଲି କହିଥାଉ, ଠିକ୍ ଅଛି? ଏହାକୁ କ'ଣ କହିଥାଉ? ପ୍ରତିସମ ଅକ୍ଷ ବୋଲି କହିଥାଉ। ଏହାକୁ ସମାନ ଦି ଭାଗରେ ଦି ଖଣ୍ଡ କରୁଛି। ଯଦି ମୁଁ ଗୋଟେ ଖଣ୍ଡ ଅନ୍ୟ ଏକ ଖଣ୍ଡକୁ ଆଣିକି ଯୋଡ଼ିକି ରଖିଲି, ତାହେଲେ ଆମେ କ'ଣ ପାଇବା? ସମାନ ଦିଟା ଚିତ୍ର ପାଇବା, ହଁ ନା ନାହିଁ? ଏହାକୁ ଆମେ କ'ଣ କହିବା? ପ୍ରତିସମ ଅକ୍ଷ ବୋଲି କହିବା। ଏବେ ଗୋଟେ ମୁଁ ଚତୁର୍ଭୁଜ ପିଲାମାନେ ଦେଖିବା। ଆମେ ଏଇଟା ଗୋଟେ ବର୍ଗ ଚିତ୍ର, ଆମେ ସମସ୍ତେ ଜାଣିଛେ, ହଁ ନା ନାହିଁ? ବର୍ଗ ଚିତ୍ରକୁ ଆମେ କେତୋଟି ଅକ୍ଷରେ ଆମେ ଭାଗ କରିପାରିବା, ସେଇଟା ଦେଖିବା, ହେଲା? ପିଲାମାନେ, ଆମେ ମଝିରୁ ମୁଁ ଗୋଟେ ଭାଗ କରିପାରିବି, ଦିଟା ଖଣ୍ଡ ହେଲା, ତାହାକୁ ଯୋଡ଼ିଲି, ତାହେଲେ ଗୋଟେ ଚିତ୍ର ପାଇବା ଆମେ ପ୍ରତିସମ। ଏପଟ ସାଇଡ଼ରେ ମାନେ ମନେକର ଏଇ ସାଇଡ଼ରେ ମଧ୍ୟ ଏମିତି ଯଦି ଆମେ ଭାଗ କରିବା, ତାହେଲେ ମଧ୍ୟ ଆମେ ଗୋଟେ ସମାନ ଭାବରେ ଦିଟା ଚିତ୍ର ପାଇବା। ସେପରି ଏପଟେ ସାଇଡ଼ରୁ ଯଦି ବି କରିବା, ଯଦି ଦିଟା ତ୍ରିଭୁଜ ଟାଇପ୍ର ପାଇବା, ହଁ ନା ନାହିଁ? ସେପରି ଏପଟ ସାଇଡ଼ରୁ ଯଦି ମଧ୍ୟ କରିବା, ଦିଟା ତ୍ରିଭୁଜ ଟାଇପ୍ର ପାଇବା। କେତୋଟି ଆମର ପ୍ରତିସମ ଅକ୍ଷ ଆମେ ଟାଣିପାରିବା? ଚାରୋଟି ପ୍ରତିସମ ଅକ୍ଷ ଆମେ ଟାଣିପାରିବା। ସେପରି ତ୍ରିଭୁଜ, ସେପରି ଗୋଟେ ବୃତ୍ତ ଅଛି ପିଲାମାନେ, ଠିକ୍ ଅଛି? ବୃତ୍ତର କେତୋଟି କହିଲ ଦେଖି, ବୃତ୍ତର କେତୋଟି ଟାଣିପାରିବା? ମୁଁ ଏଇଠି ଦିଟି ଟାଣିଛି। ମନେକର ଆମେ ସିଧା ଗୋଟେ ଟାଣିଲେ, ଏପଟେ ଗୋଟେ ତେର୍ଛା ହେଇକି ଟାଣିଲେ, ଠିକ୍ ଅଛି? ତାହେଲେ ଏପଟେ ଟାଣିପାରିବି କି ନାହିଁ? ଏପଟେ ମଧ୍ୟ ଟାଣିପାରିବି, ହଁ ନା ନାହିଁ? ଏପଟେ ଟାଣିପାରିବି କି ନାହିଁ? ଏପଟେ ମଧ୍ୟ ଟାଣିପାରିବି। ଆହୁରି ମଧ୍ୟ ବହୁତ ସାରା ଆମେ ପ୍ରତିସମ ଅକ୍ଷ ଟାଣିପାରିବା। ଅସଂଖ୍ୟ ପ୍ରତିସମ ଅକ୍ଷ ଗୋଟେ ବୃତ୍ତରେ ଆମେ ଟାଣିପାରିବା, ବୁଝିହେଲା? ତାପରେ ଆମେ ଦେଖିବା ଆୟତଚିତ୍ର। ଆୟତଚିତ୍ର ପିଲାମାନେ, ଆୟତଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଆମେ ଟାଣିପାରିବା? ସିଧା ଗୋଟେ ଟାଣିପାରିବା, ହଁ ନା ନାହିଁ? ସିଧା ଗୋଟେ ଟାଣିଲେ, ଦିଟାକୁ ଦି ଖଣ୍ଡ ଦି ଖଣ୍ଡ ଦି ଫାଳ କଲେ ଯଦି ଯୋଡ଼ିଦେବା, ସମାନ ହେବ। ସେପଟେ ଯଦି ଏପଟେ ତେର୍ଛା ହେଇକି ଏଇଟା ଟାଣିଲେ ଯଦି କ'ଣ ହେବ? ଦିଟାକୁ ସମାନ ଭାଗରେ ଯୋଡ଼ିଲେ ସମାନ ହେବ। ସେହିପରି ଏପଟେ ଯଦି ସାଇଡ଼ରେ ମନେକର ତେର୍ଛା ହେଇକି ଟାଣିଲେ, ସେଟାକୁ ବି ସମାନ ଭାବରେ ଯୋଡ଼ିଲେ ଯୋଡ଼ି ହେବ। ଏପଟେ ମଧ୍ୟ ତେର୍ଛା କିନା ଯୋଡ଼ିଲେ, ସେଟାକୁ ବି ସମାନ ଭାବରେ ଯୋଡ଼ିଲେ ଯୋଡ଼ି ହେଇଯିବ। କେତୋଟି ଆମେ ପ୍ରତିସମ ଅକ୍ଷ ପାଇଲେ? ଚାରୋଟି ପ୍ରତିସମ ଅକ୍ଷ ପାଇଲେ, ହଁ ନା ନାହିଁ? ସେହିପରି ଆମେ ଇଂରାଜୀ ଅକ୍ଷର ଏବେ ଦେଖିବା। ଇଂଲିଶ ଲେଟରରେ ଆମର କୋଉ କୋଉ ଗୁଡ଼ାକ ପ୍ରତିସମ ଅକ୍ଷ ଆମେ ଟାଣିପାରିବା। ପିଲାମାନେ, ଏ ଦେଖ, ଏରେ ଆମର ଗୋଟିଏ ଡଟ୍ ଡଟ୍ ହେଇକି ଗାର ଯାଇଛି, ଯେଉଁଟା ପ୍ରତିସମ ଅକ୍ଷ ଆମେ କହିଥାଉ। ଗୋଟିଏ ଟାଣିପାରିବା, ହଁ ନା ନାଇଁ? ଯଦି ଏକୁ ମଝିରୁ ଦି ଫାଳ ଗଲା, ତାପରେ ଆମେ ଏମିତି ଯଦି ସିଧା କରିକି ରଖିବା ଚିତ୍ରକୁ, ଦୁଇଟି ଏଇ ଗୋଟେ ଅକ୍ଷ ପାଇବା। ସେପରି ଇରେ ମଧ୍ୟ ଏମିତି ଗୋଟେ ଡଟ୍ ଡଟ୍ ଚିହ୍ନ ଗଲା, ଏଇଟା ଗୋଟେ ଅକ୍ଷ ପାଇଲେ। ଦେଖ ପିଲାମାନେ, ଏଚ୍ରେ ବାକି ଦୁଇଟା ଅଛି। କ'ଣ ପାଇଁ? ମଝିରୁ ଗୋଟେ କରିପାରିବା, ସାଇଡ଼୍ ଆଡ଼ୁ ଗୋଟେ ମଧ୍ୟ କରିପାରିବା। ସେପରି ଏକ୍ସରେ ମଧ୍ୟ ଦୁଇଟା ଗାର ପଡ଼ିଛି, ଦୁଇଟା ଲେଖାଏଁ ପ୍ରତିସମ ଅକ୍ଷ ଅଛି। ଠିକ୍ ଅଛି। ଏବେ ଆମେ ଦେଖିବା କେଉଁ ଇଂରାଜୀ ଅକ୍ଷରରେ ପ୍ରତିସମ ଅକ୍ଷ ଅଛି। ପିଲାମାନେ, ବି କୁ ଆମେ ଦି ଖଣ୍ଡ କରିପାରିବା, ଡି କୁ କରିପାରିବା, କେ କୁ କରିପାରିବା, ଟି କୁ କରିପାରିବା। ସେହିପରି ଅନ୍ୟ କେଉଁ କେଉଁ ଲେଟରରେ ଆମେ ପ୍ରତିସମ ଅକ୍ଷ ଟାଣିପାରିବା, ନିଜେ ଦେଖିବ। ଠିକ୍ ଅଛି। ନିଜେ ପ୍ରତିସମ ଅକ୍ଷ ସମସ୍ତ ଲେଟରରେ ପ୍ରତିସମ ଅକ୍ଷ ଟାଣିକି ଦେଖିବ। ତାପରେ ଆମେ କେଉଁ ଚିତ୍ର ପ୍ରତିସମ ବିହୀନ, କେଉଁ ଲେଟର ଗୁଡ଼ାକ ଆମ ପ୍ରତିସମ ବିହୀନ, ସେଗୁଡ଼ା ଦେଖିବା। ଠିକ୍ ଅଛି ପିଲାମାନେ, ଜି ଦେଖ। ଜି କ'ଣ ଆମର ପ୍ରତି, ମାନେ ଏଇଠି ଆମେ କ'ଣ ପ୍ରତିସମ ଅକ୍ଷ ଟାଣିପାରିବା କି? ପିଲାମାନେ, ଏପଟେ ଯଦି ମଧ୍ୟ ମୁଁ ଟାଣିବି ସିଧା ହେଇପାରିବନି, କି ଏପଟେ ଯଦି ମୁଁ ଟାଣିବି ସିଧା ହେଇପାରିବନି। କ'ଣ ପାଇଁ ସିଧା ହେଇପାରିବନି? ଦେଖ, କୌଣସି ସାଇଡ଼ରେ ଆମର ସମାନ ନାହାନ୍ତି ସେମାନେ, ହଁ କି ନାଇଁ? ଜିକୁ ଆମେ କେମିତି ଲେଖିଥାଉ? ଏମିତି ଗୋଲ ହେଇକି ଏମିତି ଲେଖିଥାଉ। ତାହେଲେ କୌଣସି ସାଇଡ଼ରେ ସମାନ ନାହିଁ। ମୁଁ ଯଦି ଦୁଇଟାକୁ ମୋଡ଼ିବି ବି କୌଣସି ସମାନ ହେବନି, ହଁ ନା ନାଇଁ? ସେପରି ଏଫ୍ ମଧ୍ୟ, ସେପରି ଏଫ୍ ମଧ୍ୟରେ ଏଫ୍ରେ ମଧ୍ୟ ପ୍ରତିସମ ଅକ୍ଷ ହେବନି। ସେପରି ଜେରେ ବି ହେବନି, କ୍ୟୁରେ ବି ହେବନି, ପିରେ ବି ହେବନି, ଏଲ୍ରେ ବି ହେବନି, ହଁ କି ନାଇଁ? ତମେ ଆଉ କୌଣସି କେଉଁ କେଉଁ ଚିତ୍ରରେ ପ୍ରତିସମ ବିହୀନ ଅକ୍ଷ ଦେଖି, ପ୍ରତିସମ ବିହୀନ ଆକୃତି ଦେଖିପାରିବ, ସେ ସବୁ ଲେଟର ତମେ ନିଜେ ଆମ ଇଂଲିଶ ଆଲଫାବେଟରୁ ବାଛିକି ଲେଖିବ। ଠିକ୍ ଅଛି। ସେହିପରି ଆମେ ଗୋଟେ ପତାକା ଦେଖିବା। ପିଲାମାନେ, ଆମର ଜାତୀୟ ପତାକା ଗୁଡ଼ାକ ଅଛି, ହେଲା। ଆମ ଭାରତର ଜାତୀୟ ପତାକା ସମସ୍ତେ ଚିହ୍ନିଛ। ଏହାର ପ୍ରତିସମ ଅକ୍ଷ ଆମେ ଟାଣିପାରିବା କି ନାହିଁ? ପ୍ରତିସମ ଅକ୍ଷ ଆମେ ଟାଣିପାରିବା। ମଝିରେ ଏପଟେ ଟାଣିପାରିବା, ଏପଟେ ମଧ୍ୟ ଟାଣିପାରିବା, ହଁ କି ନାହିଁ? ଶ୍ରୀଲଙ୍କାର ଟାଣିପାରିବା କି ନାହିଁ? ଶ୍ରୀଲଙ୍କାର ପିଲାମାନେ ଦେଖ, ଅଲଗା, ମାନେ ମଝିରେ ଚିତ୍ରଟି ଅଲଗା ଅଲଗା ଟାଇପ୍ର ଅଛି। ତାହେଲେ ଆମେ ପ୍ରତିସମ ଅକ୍ଷ ଟାଣିପାରିବା କି? ଟାଣିପାରିବା ନାହିଁ। ତାପରେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆର ଟାଣିପାରିବା କି? ଅଷ୍ଟ୍ରେଲିଆରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର ଅଛି ମଝିରେ, ଏହାକୁ ଆମେ ମଝିରୁ ସମାନ ଦ୍ୱିଖଣ୍ଡ କରିପାରିବା ନାହିଁ। ସେହିପରି ଜିମ୍ବାୱେ, ଏଇଟା କରିପାରିବା କି? ଏଇଟା ବି କରିପାରିବା ନାହିଁ। ସେପରି ଯୁକ୍ତରାଷ୍ଟ୍ର, ଯୁକ୍ତରାଷ୍ଟ୍ରରେ ଆମେ କରିପାରିବା, ସମାନ ଦ୍ୱିଖଣ୍ଡ ଆମେ ଏଇଠି କରିପାରିବା, ଏପଟୁ ସାଇଡ଼ରେ ମଧ୍ୟ କରିପାରିବା, ହଁ କି ନାହିଁ? ସେପରି ପାକିସ୍ତାନରେ ମଧ୍ୟ କରିପାରିବା ନାହିଁ। ଜାପାନରେ କରିପାରିବା କି ନାହିଁ? ଜାପାନରେ କରିପାରିବା। ଠିକ୍ ଅଛି। ଏଇଟାକୁ ଆମେ ଆହୁରି ମଧ୍ୟ ଅକ୍ଷ ହିସାବରେ ଦେଇପାରିବା, ଏମିତି ମଧ୍ୟ ହେଇପାରିବ। ସେପରି ଯୁକ୍ତରାଷ୍ଟ୍ର ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ହେଇପାରିବ ନାହିଁ, କାରଣ ଏଇ ଚିତ୍ରଟି ରହିଯାଉଛି। ସେପରି ରୁଷିଆ, ରୁଷିଆରେ ଆମେ କରିପାରିବା, ହଁ କି ନାହିଁ? ସେପରି ନ୍ୟୁଜିଲାଣ୍ଡ, ଏଇଟା ବି ହେଇପାରିବ ନାହିଁ। ସେପରି ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ଅଛି, ଯାହାର ଆମେ ପ୍ରତିସମ ଅକ୍ଷ ଟାଣିପାରିବା। ଠିକ୍ ଅଛି ପିଲାମାନେ, ମୋ ପାଖରେ ଗୋଟେ ଟ୍ୟାବ୍ ଅଛି। ଏଇ ଟ୍ୟାବ୍ରେ ମୁଁ ଯଦି ପ୍ରତିସମ ଅକ୍ଷ ଟାଣିବି, କେଉଁଠି ଟାଣିବି? ଏଇଟା ଗୋଟେ ସିଧା ପ୍ରତିସମ ଅକ୍ଷ ହେବ କି ନା? ଏପଟ ସାଇଡ଼୍ ସମାନ, ଏପଟ ସାଇଡ଼୍ ସମାନ। ଯଦି ତାକୁ ଭାଙ୍ଗିକି ଫୋଲ୍ଡ କରିକି ଯଦି ରଖିଦେବି, ଫୋଲ୍ଡ କରିକି ରଖିଦେବି, ତାହେଲେ ଦୁଇଟା ଯାକ ସମାନ ଚିତ୍ର ପାଇବି, ହଁ ନା ନାହିଁ? ସେପରି ତମେ ତମ ଗୋଟେ ପେପର, ସାଧା କାଗଜ ନେଇକି ସାଧା କାଗଜକୁ ମଝିରେ ଦ୍ୱିଖଣ୍ଡ କରିବା, ଦୁଇଟା ଯାକ ସମାନ ହିସାବରେ ଯୋଡ଼ିବା, ପ୍ରତିସମ ଅକ୍ଷ ହେବ କି ନାହିଁ? ସମସ୍ତ ଜିନିଷରେ ଆମେ ପ୍ରତିସମ ଅକ୍ଷ ପାଇପାରିବା। କ'ଣ କେତେକ ଜିନିଷ ପ୍ରତିସମ ବିହୀନ ଚିତ୍ର ମଧ୍ୟ ହୋଇଥାନ୍ତି, ହେଲା। ତ ତମ ଏଇ ଅଧ୍ୟାୟରେ ମାତ୍ର ଏତିକି ଅଛି, ଆମେ ପ୍ରତିସମ ଚିତ୍ର ଚିହ୍ନିବା ଅଛି। ତମେ, ମୋର ଆଶା ଅଛି ତମେ ସମସ୍ତେ ପ୍ରତିସମ ଚିତ୍ର ବୁଝିପାରିଥିବ। ଆମ ୟୁଟ୍ୟୁବ୍ ଆପ୍କୁ ନିଶ୍ଚୟ ନିଶ୍ଚୟ ଡାଉନଲୋଡ଼୍ କରିବା ଗୁଗଲ୍ ପ୍ଲେ ଷ୍ଟୋରରୁ। ସବୁଦିନ ଏନରୋଲ୍ କରିକି ସବୁଦିନ ଆମର ଲାଇଭ୍ କ୍ଲାସ୍ ଜଏନ୍ କରିପାରିବ, ସବୁଦିନ ସବୁ ପାଠକୁ ଆରାମସେ ବୁଝିପାରିବ। Thank you.